ଯୋଉଠି କଳିଯୁଗରେ ତୁଳସୀ ଦାସ ରାମାୟଣ ରଚନା କରିଥିଲେ। ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କି ଭୀड़,
ଚିତ୍ରକୂଟ କେ ଘାଟ ପର ଭୟ ସନ୍ତନ କି ଭୀड़,
ତୁଳସୀଦାସ ଚନ୍ଦନ ଘିସେ ତିଲକ କରେ
ରଘୁବୀର, ତୁଳସୀଦାସ ଚନ୍ଦନ ଘିସେ ତିଲକ କରେ ରଘୁବୀର,
ତୁଳସୀଦାସ ଚନ୍ଦନ ଘିସେ ତିଲକ କରେ ରଘୁବୀର,
ତୁଳସୀଦାସ ଚନ୍ଦନ ଘିସେ ତିଲକ କରେ ରଘୁବୀର।
ସିୟାवर ରାମଚନ୍ଦ୍ର କି ଯୋଉଠି ତୁଳସୀ ଦାସ ଚନ୍ଦନ ଘଷୁଥିଲେ ପରମାତ୍ମା ଭଗବାନ ରଘୁନନ୍ଦନ ରାମ ଏ କଳିଯୁଗରେ ଛୋଟ ଛୋଟ ଶବର ପିଲା ହିଁ ତାଙ୍କୁ ଯାଇକିରି ମାଗିଥିଲେ, ବାବା ଟିକେ ଚନ୍ଦନ ଲଗେଇ ଦିଅ।
ଜୟ।
ସବୁଦିନ ଜାଣି ଯାଉ। ତୁଳସୀ ଦାସଙ୍କ ଜୀବନରେ ଲେଖା ଅଛି, ଗୋଟେ ପ୍ରେତ ତୁଳସୀ ଦାସ ତାକୁ ଉଦ୍ଧାର କଲା। ଟିକେ ଟିକେ ସବୁଦିନେ ପାଣି ଦେଇକିରି ଗଛରେ ପ୍ରେତ ବାହାରିଲା। ବାହାରିକିରି କହିଲା, ମୁଁ ତମକୁ କଣ ଦବାକୁ ଚାହୁଁଛି, ମୁଁ ମାନେ ମୋକ୍ଷ ହେଇପାରୁନଥିଲି, ଆଉ ଆପଣଙ୍କ ଆଶୀର୍ବାଦରୁ ମୋକ୍ଷ ହେଇଗଲି, ଆଉ ଟିକେ ମତେ କଣ ଟିକେ ଆପଣଙ୍କୁ ଦେଲେ ମୁଁ ଖୁସି ହେବି। ନା ମତେ ରାମକୁ ଦିଅ, ମୁଁ ରାମ ପାଇଁ ତ ଘର ସଂସାର ଛାଡ଼ିଛି। ନା ମୁଁ ରାମକୁ ଦେଇପାରିବି, ରାମ ଭକ୍ତ ହନୁମାନଙ୍କୁ ଦେଖେଇ ଦେଇପାରିବି। ନା କେମିତି? ନା ଯୋଉ ଗୋଟେ ଜାଗାରେ ପ୍ରବଚନ ହଉଛି, ସବୁଦିନ ହନୁମାନ ଯାଇ ଆଗରେ ବଉଛନ୍ତି ଆଉ ଶେଷରେ ଯାଉଛନ୍ତି। ନା ମୁଁ ଜାଣିବି କେମିତି ସେ ହନୁମାନ ବୋଲି? ନା ଗୋଟେ କଦାକାର କୁଷ୍ଠ ରୋଗୀ ହେଇକି ଯାଉଛନ୍ତି, ଗଳିତ କୁଷ୍ଠ ହେଇଯାଇଛି, ଦେହରେ ପୂଜ ରକ୍ତ ବହୁଛି, ମାଛି ବଣ ବଣେଇ ବହୁଛନ୍ତି, ସବା ପଛରେ ବହୁଛନ୍ତି। ନା ଜାଣିବୁ କେମିତି କୃଷ୍ଣ? ନା ସେ ଯୋଉଠି ରାମ କଥା ହୁଏ, ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତ ମସ୍ତକାଞ୍ଜଲିମ ବାଷ୍ପବାରି ପରିପୂର୍ଣ୍ଣ ଲୋଚନ ମାରୁତି ନମନ୍ତ ରାକ୍ଷସନ୍ତକମ। ଯୋଉଠି ରାମ କଥା ହୁଏ ସେଇଠି ସେ ଥାନ୍ତି। କାହିଁକି ନା ମା ଜାନକୀ ତାଙ୍କୁ ଗୋଟେ ବର ଦେଇଥିଲେ। ଅଷ୍ଟ ସିଦ୍ଧି ନବନିଧି କେ ଦାତା, असबर
दीन जानकी माता, श्री राम जय राम जय जय राम, संकट मोचन जय हनुमान।
बोले सियावर रामचंद्र की अष्ट सिद्धि नवनिधि के दाता, असबर दीन जानकी ମାତା।
जय।
ଆଠଟା ସିଦ୍ଧି, ଅଣିମା, ଲଘିମା, ପ୍ରୀତି, ପ୍ରଖ୍ୟାମୟ, ସିଦ୍ଧ, ବସୁଦ୍ଧ ଇତ୍ୟାଦି ସିଦ୍ଧି ଥିଲା ତାଙ୍କ ପାଖରେ। ତେଣୁ ସେ ଛୋଟ ହେଇପାରନ୍ତି, ବଡ଼ ହେଇପାରନ୍ତି, ସୂକ୍ଷ୍ମ ରୂପ ଧରି ସେ ଦେଖବା ବିକଟ ରୂପ ଧରି ଲଙ୍କା ଜରୱା, ସେ ସୂକ୍ଷ୍ମ ରୂପ ଧରି ପାରନ୍ତି, ବିରାଟ ରୂପ ଧରି ପାରନ୍ତି। ଯାହା ହଉ, କୁଷ୍ଠ ରୋଗୀକୁ ଯାଇ ତୁଳସୀ ଦାସ ଭେଟିଲେ। କୁଷ୍ଠ ରୋଗୀ ପ୍ରଥମତଃ ତାଙ୍କୁ ଫିଙ୍ଗିଦେଲା ଯେ 20 ହାତ ଦୂରରେ ଛିଟିକି ପଡ଼ିଲେ। ତଥାପି ତୁଳସୀ ମାଡ଼ି ବସି ଧରିଲେ, ଛାଡ଼ିଲେନି। ପ୍ରଭୁ ହନୁମାନଜୀ ମତେ କୃପା କରନ୍ତୁ। ନା ତତେ କିଏ କହିଲା ମୁଁ ହନୁମାନ ବୋଲି? ନା ନାଇଁ ପ୍ରଭୁ, ମତେ ଆଉ କପଟ କରନ୍ତୁ, ଟିକେ ଦର୍ଶନ ଦିଅନ୍ତୁ ପ୍ରଭୁ। ହନୁମାନ ସ୍ୱରୂପ ଦେଲେ। କଣ ଚାହୁଁ? ନା ମତେ ଟିକେ ପ୍ରଭୁ ରାମକୁ ଦର୍ଶନ କରାଇ ଦିଅନ୍ତୁ। ନା ତୋ ପାଖକୁ ନୀତି ତ ଆଉଛନ୍ତି ରାମ, ତୁ ଜାଣିପାରୁନୁ? ନା ମୁଁ କେମିତି ଜାଣିବି? ମୋର ସିନା ସେ ଦୃଷ୍ଟି ଥିଲେ ମୁଁ ଜାଣିବି, ଗୁରୁଙ୍କର କୃପା ହେଲେ ସିନା ମୋର ସେ ଦୃଷ୍ଟି ହବ। ନା କାଲି ତୁ ଚନ୍ଦନ ଲଗେଇଲା ବେଳେ, ଘଷିଲା ବେଳେ ଯେତେବେଳେ ପ୍ରଭୁ ଆସିବେ, ମୁଁ ତୋତା ରୂପ ଶୁଆ ରୂପ ଧରିଥିବି, କହିଦେବି, ଧରି ପକଉ, ମାଡ଼ି ବସିବୁ। କଳି ଯୁଗରେ ତୁଳସୀ ଦାସ ପ୍ରତ୍ୟକ୍ଷ ଭାବରେ ରାମକୁ ଧରିଥିଲେ। ସେ ହଉଛି ଚିତ୍ରକୂଟ ପର୍ବତ।